ନମସ୍କାର, ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ମଟର ତରକାରୀ ବା ଘୁଗୁନି ବନେଇବା। ଘୁଗୁନି ଆଜି ଆମେ ଜଳଖିଆ ଦୋକାନ ପରି ବନେଇବା। ତାହେଲେ ଚାଲନ୍ତୁ ଦେଖିନେବା ଘୁଗୁନି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଘୁଗୁନି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଗୋଟେ କପ୍ ମଟରକୁ ଏମିତି ଓଭରନାଇଟ୍ ପାଣିରେ ବତୁରେଇକି ରଖିଥିଲି। ମଟର ମଧ୍ୟ ଭଲରେ ଫୁଲି ଯାଇଛି। ଏବେ ଏହାକୁ ମୁଁ ପାଣିରୁ ଛାଣି ଦେଇଛି। ଦୁଇଟି ଟମାଟୋକୁ ଏମିତି କାଟିକି ରଖିଛି। ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ଏମିତି କ୍ୟୁବ୍ ସାଇଜ୍ର। କିଛି ରିଫାଇଣ୍ଡ ଅଏଲ୍, ଗୋଟେ ଚାମଚ ଚିନି, ଅଦା ଲଙ୍କାର ପେଷ୍ଟ ମୁଁ ଏହାକୁ ସାଙ୍ଗେ ସାଙ୍ଗେ ଛେଚିକି ରଖିଛି, ଯାହାଦ୍ୱାରା ସ୍ମେଲ୍ ବହୁତ ବଢ଼ିଆ ଆସିବ। କିଛି ଜିରା, 3ରୁ 4ଟା ଲଙ୍କାକୁ କାଟିକି ରଖିଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେଢ଼ ଚାମଚ ଲୁଣ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର। ଏଠି ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଭାଜିକି ଏମିତି ଗୁଣ୍ଡ କରିକି ରଖିଛି, ଯାହାଦ୍ୱାରା ଘୁଗୁନିର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଏବେ ଗୋଟେ କୁକର୍ ଗରମ କରିବା। କୁକରରେ ଦେଢ଼ କପ୍ ଭଳି ପାଣି ଦେବା। ଏବେ ଏଥିରେ ବତୁରେଇକି ରଖିଥିବା ମଟରକୁ ଦେବା। ତା ସହିତ ଆଳୁକୁ ମଧ୍ୟ ଦେଇଦେବା ସିଝେଇବା ପାଇଁ। ଏଥିରେ ଏବେ ହାଫ୍ ଚାମଚରୁ ବି କମ୍ ଲୁଣ ଦେବା। ଏବେ କୁକରକୁ ବନ୍ଦ କରିଦେବା। ଏବେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ହୁଇସିଲ୍ ଆସିଲେ କୁକରକୁ ବନ୍ଦ କରିଦେବା ଆଉ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, କୁକର ଥଣ୍ଡା ହେଇ ଆସିଲାଣି। ଏବେ ୟାକୁ ଚେକ୍ କରିବା ମଟରକୁ। ମଟର ମଧ୍ୟ ଭଲରେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ୟାକୁ ସାଇଡ଼ରେ ରଖିବା। ଏବେ ମସଲାକୁ କଷିଦେବା। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇରେ 2ରୁ 3 ଚାମଚ ଭଳି ତେଲ ଦେବା। ଏଥିରେ ଏବେ ଜିରା ଆଉ କଞ୍ଚା ଲଙ୍କାକୁ ଦେବା। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ମଧ୍ୟ ନେଇପାରନ୍ତି। ଜିରା ଟିକେ ଫୁଟି ଆସିଲେ ଏଥିରେ ଚିନିକୁ ଦେବା। ତାକୁ ଭଲରେ ଫ୍ରାଏ କରିବା। ଏଥିରେ ଏବେ ଅଦା ଲଙ୍କାର ପେଷ୍ଟକୁ ମଧ୍ୟ ଦେଇଦେବା। ତାକୁ ଭଲରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଟା ଏବେ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେବା। ଆପଣ ଯଦି ଏଇଠି ପିଆଜ ରସୁଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଠି ପିଆଜ କଷିକି ତାପରେ ଟମାଟୋକୁ ଦେଇପାରନ୍ତି। ଏଥିରେ ବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଦେବା ଆଉ ତାକୁ ଭଲରେ ମିଶାଇ ଦେବା। ଏଥିରେ ଏବେ ଅଧା ଚାମଚରୁ କମ୍ ଲୁଣ ଦେବା ଆଉ ତାକୁ ଭଲରେ ମିଶାଇ ଦେବା। ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା। ଏବେ ଦେଖନ୍ତୁ, ମସଲା ଆମର ଭଲରେ କଷି ହେଇଗଲାଣି। ଯଦି ଆପଣଙ୍କର ମସଲା ଟିକେ ଶୁଖିଲା ଲାଗୁଛି, ତାହେଲେ ଏଠି 2ରୁ 3 ଚାମଚ ଭଳି ପାଣି ଦେଇ ତାକୁ ଆପଣ କଷିପାରନ୍ତି। ଏଇଟା ଏବେ ହେଇଗଲା। ଏବେ ଏଥିରେ ସିଝେଇକି ରଖିଥିବା ଆଳୁ ମଟରକୁ ଦେବା। ତାକୁ ଭଲରେ ମିଶାଇ ଦେବା ମସଲା ସହିତ। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ସେଇ ହିସାବରେ ଆପଣ ଏଠି ପାଣି ଦେବେ। ମୁଁ ଏଠି ଆଉ ଅଧା କପ୍ ପାଣି ଦେଇଛି। ଏବେ ଏଥିରେ ଅଧା ଚାମଚ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଏଠି। ଏବେ ଏଥିରେ ଭାଜିକି ରଖିଥିବା ଶୁଖିଲା ଲଙ୍କାର ଗୁଣ୍ଡକୁ ଦେବା। ମୁଁ ଏଠି 2 ଚାମଚ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ, ଆପଣଙ୍କୁ ଯେତିକି ରାଗ ପସନ୍ଦ, ସେଇ ହିସାବରେ ଗୁଣ୍ଡକୁ ଦେବେ। ଏବେ ୟାକୁ ଫୁଟିବା ପାଇଁ ୱେଟ୍ କରିବା। ଏବେ ଦେଖନ୍ତୁ, ଘୁଗୁନି ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଏଥିରେ କିଛି ଶୁଖିଲା ଲଙ୍କାର ଗୁଣ୍ଡକୁ ଆଉ ଧନିଆ ପତ୍ର ଦେଇ ତାକୁ ଭଲରେ ଗାର୍ନିସିଂ କରିଦେବା। ଏବେ ଆମର ମଟର ତରକାରୀ ରେଡ଼ି ହେଇଗଲା। ଆକୁ ଆପଣ ବରା, ଇଟଲି, ଚକୁଳି ଓ ରୁଟି ସହିତ ଖାଇପାରନ୍ତି। ଏ ଘୁଗୁନି ଆପଣଙ୍କୁ କେମିତି ଲାଗିଲେ, ଆପଣଙ୍କ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।